ଡାଙ୍ଗବାହାଲ ପଞ୍ଚାୟତରେ ଷ୍ଟ୍ରୀଟ୍ ଲାଇଟ୍ ନାଁରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି। ଅନ୍ଧାରକୁ ଆଲୁଅ କରିବା ପାଇଁ ଆସିଥିଲା ସରକାରୀ ଟଙ୍କା, ହେଲେ ସେହି ଟଙ୍କାକୁ ଗିଳିଦେଲେ ବାବୁ। ଗାଁରେ ଲାଇଟ୍ ତ ଲାଗିଲାନି, କିନ୍ତୁ କାଗଜପତ୍ରରେ ମିଛ ବିଲ୍ କରି ଲକ୍ଷାଧିକ ଟଙ୍କା ହଡ଼ପ କରି ନିଆଯାଇଛି। ଏଭଳି ଏକ ସାଂଘାତିକ ଦୁର୍ନୀତି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଡାଙ୍ଗବାହାଲ ପଞ୍ଚାୟତରେ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ଡାଙ୍ଗବାହାଲ ପଞ୍ଚାୟତର ବିଭିନ୍ନ ଗାଁରେ ଷ୍ଟ୍ରୀଟ୍ ଲାଇଟ୍ ଲଗାଇବା ପାଇଁ ସରକାରଙ୍କ ତରଫରୁ ଅନୁଦାନ ଆସିଥିଲା। କିନ୍ତୁ ବାସ୍ତବ ଚିତ୍ରର ଦେଖିବାକୁ ମିଳିଥିଲା ସୁଲିଆମାଲ ଗାଁରେ ଏଠି କୌଣସି ବି ଗୋଟିଏ ଲାଇଟ୍ ଲଗାଯାଇ ନାହିଁ। ଆଶ୍ଚର୍ଯ୍ୟର କଥା ହେଉଛି, କାମ ଶେଷ ନ ହୋଇ ମଧ୍ୟ 1,76,000 ଟଙ୍କାର ମିଛ ବିଲ୍ ପ୍ରସ୍ତୁତ କରାଯାଇ ପଇସା ଉଠାଇ ନିଆଯାଇଛି। ଏକଥା ଆମେ କହୁନାହୁଁ, ଗାଁ ଲୋକ ଅଭିଯୋଗ ଆଣୁଛନ୍ତି। ଏହି ଜାଲିଆତି ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ନୀତି ଆୟୋଗଙ୍କ ରିପୋର୍ଟରେ ଏହି ଖର୍ଚ୍ଚ ବିଷୟରେ ଦର୍ଶାଗଲା। ଗାଁ ଦାଣ୍ଡ ଅନ୍ଧାରରେ ରହୁଥିବା ବେଳେ ଖାତାରେ ଲକ୍ଷାଧିକ ଟଙ୍କାର ଲାଇଟ୍ ଲଗାଯାଇଥିବା ଦେଖି ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କିନ୍ତୁ ସରପଞ୍ଚଙ୍କୁ ପଚାରିବାରୁ କହୁଛନ୍ତି, ଏ ବିଷୟରେ ମୋ ପାଖରେ ଖବର ନାହିଁ, ପିଏ ଜାଣୁଥିବେ ବୋଲି କହୁଛନ୍ତି। ଏହି ଦୁର୍ନୀତି ଘଟଣା ଜଣାପଡ଼ିବା ପରେ ପାଟଣାଗଡ଼ ବିଡିଓ ଆମ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏହି ଘଟଣାର ତଦନ୍ତ କରାଯିବ ଏବଂ ଏଥିରେ ସମ୍ପୃକ୍ତ ଥିବା ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କହିଛନ୍ତି। ସରକାରୀ ଟଙ୍କା କେମିତି ଆତ୍ମସାତ ହେଲା ଏବଂ କେଉଁଭଳି ଭାବେ ମିଛ ବିଲ୍ ପାସ୍ କରି ଟଙ୍କା ଆତ୍ମସାତ ହେଲା, ସାଧାରଣ ଲୋକଙ୍କ ବିକାଶ ପାଇଁ ଉଦ୍ଦିଷ୍ଟ ଟଙ୍କାକୁ ହରିଲୁଟ୍ କରିବା ଘଟଣାରେ ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ଏଇ ଖବରଟା ତ ମୁଁ ଆପଣ ପାଖରୁ ପାଇଲି ପ୍ରଥମ ଥର। ଏଟା ଏନକ୍ୱାରି ଯୋଗ୍ୟ ଯେ ଯଦି ସେଠି ମାନେ ଜିପିଡିପିରେ ଯଦି ତାଙ୍କର ଆକ୍ସନ୍ ପ୍ଲାନ୍ରେ ଯଦି ଲାଇଟ୍ ଚେଞ୍ଜ କରିବା ପାଇଁ କି ଆମର ଇଲେକ୍ଟ୍ରିଫିକେସନ୍ ପାଇଁ ନୂଆ ଯଦି ଲଗାଇବା ପାଇଁ ପ୍ଲାନିଂରେ ରଖିଥିଲେ ଏବଂ ଯଦି ପଇସା ଉଠିছে କହୁଛନ୍ତି, ତ ସିଗ୍ନେଚର୍ ସବୁ ବୋଥ୍ ଦ ପିଓ ଆଉ ସରପଞ୍ଚର ଲାଗୁଛି। ତ ଏଟା ଇନକ୍ୱାରି କରିବା ଆଉ ଲାଇଟ୍ ଲଗେଇଛନ୍ତି କି ନାହିଁ ଯେଉଁ ସୁଲିଆ ମାଲ ଯେଉଁ ଗାଁରେ କହୁଛନ୍ତି, ସେଟାକୁ ଆମର ଜିପିଡିଓକୁ ବି ଫିଲ୍ଡ ଇନକ୍ୱାରି କି ଆମର ଯେଉଁ ଜେଇ ବି କନସର୍ନ ଜେଇ ଅଛନ୍ତି, ତାଙ୍କୁ ବି ନିର୍ଦ୍ଦେଶ ଦିଆଯିବ, ସେମାନେ ଇନକ୍ୱାରି କରିବେ ଆଉ ବିଲ୍ କେଉଁ ପ୍ରକାର ଉଠାଇଛନ୍ତି ସେଟା ବି ଆମେ ଇନକ୍ୱାରି କରିବୁ। ଆଉ ଯଦି ସେମାନେ ଉଠାଇଛନ୍ତି, ତାଙ୍କ ଯେଉଁ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ଯେ କାହିଁକି ସେଟା ଉଠାଗଲା କି କାହିଁକି ସେମାନେ ଲଗେଇ ନାହାନ୍ତି, ସେଟା ଇନକ୍ୱାରି କଲା ପରେ ହିଁ ସତ୍ୟତାଟା ଆସିବ ସାମ୍ନାକୁ।
ସେଟା ତ ମୁଇଁ ଏଇଟା ଜାନେ, ୟୋ ସେଟା ସବୁ ଏଇଟା କରିଛନ୍, ସେଥିରେ ମୁଇଁ ଏଇଟା କରେ।
ସେମାନେ ବିଲ୍ ଉଠିଛେ, ମାନେ ରିପେୟାରିଂ ହେଇ ବୋଲି କହୁଛନ୍, ଯେନ୍ଟାକି ଆପଣଙ୍କର ସୁଲିଆମୁଡ଼ାରେ, ସୁଲିଆମାଲରେ। ତ ସେନ ଅଭିଯୋଗ ଅଛି କି ମାନେ ବିଲ୍ ଉଠିଛେ ଆରୁ ଇ ପୁରା ହନ୍ତା ଅଛି ବୋଲି, ପୁରା କାଣା କହିବେ, ଜାଣିଛନ୍ କି କାଣା?
ସେଟା ତ ନାଇଁ ଜାନେ ଆମେ। ସେଟା ୟୋ ତ ସବୁ ଏଇଟା ବିଲ୍ କରୁଛନ୍, ପେମେଣ୍ଟ କରୁଛନ୍, ତାଙ୍କର ଏଇଟା କରୁଛନ୍।
ଆଜ୍ଞା, ଇଏ ମାନେ 5-6 ବରଷ ହେଲାନ।
ହୁଁ ହୁଁ
ଯେନ୍ ଦିନୁ ଦେଖୁଛୁ, ଖାଲି ଗୁଟେ ମଣ୍ଡପରେ ଗୁଟେ ଲାଇଟ୍ ଜଲୁଛେ। ଆର୍ ଆମର ଏଇଟା ଯେନ୍ ଛଅଟା ଲାଗିଛେ, ପାଞ୍ଚ ଛଅଟା, ସେଟା ସର୍ଭିସ୍ ନି ହେଇ ଆର୍ କେବେ ବି ନାଇଁ ଚଲବାର୍। ସେ ମନ୍ଦିରଟା କାଣା ବୋର୍ଡ଼ଟେ ଲାଗିଛେ। ଆର୍ ଆମେ ମଣ୍ଡପରେ ସବୁବେଲେ ମାନେ ପୂଜା ପାଠ କରୁଛୁଁ ଆରୁ ମନ୍ଦିରରେ ଯେତେବେଲେ ଲୋକ୍ ମାନେ ଜମା ହଉଛୁ ବୋଲି ସେଟା ଆମେ ନିଜେ ସଜେଇ ସୁଜା କରି ସେଟା ଗୁଟେ ଚଲଉଛୁଁ। ଆର୍ ବାକି କେବେ ବି ନି ଚଲବାର୍ ଲଗାଲା ଦିନୁ।
ମାନେ ଆକ୍ଚୁଆଲି ଆପଣଙ୍କର ପଞ୍ଚାୟତରେ 1,76,000 ଟଙ୍କା ବିଲ୍ ଉଠିଛେ ଯେ ଲାଇଟ୍ ଲଗାବାରଟା ଆଉ ରିପେୟାରିଂ କରବାରଟା 1,76,000 ଟଙ୍କା ଉଠିଛେ, ଇ ଉପରେ କାଣା କହିବେ ଆପଣ?
ସେଟା ଆମେ କାଁ ଜାନମୁ ଆଜ୍ଞା, କିଏ ଖେଇ ଦେଲା କି କେନ୍ ଠିକାଦାର ଯେ ଆମେ ତଦନ୍ତ କରୁନୁ, କେନ୍ ଠିକାଦାର ଯେ ଆମେ ଦେଖମୁ କି।
ଇଟାର ଉପରେ ତଦନ୍ତ ହେବାର କଥା କି କାଣା?
ହେବାର କଥା ନା। ତାପରେ ସରପଞ୍ଚ କେନ୍ଟା ଅଛି ଯେ ଆମେ ଜାନି ପାରବାର କଥା, ସରପଞ୍ଚ ଖେଇଛେ କି ଜିଲ୍ଲା ପରିଷଦ ଖେଇଛେ କି ଏମଏଲଏ ଏମପି ଖେଇଛେ ଯେ, ସେଟା ତ ଆମେ ତ ଜାନବାର ନି ଆଜ୍ଞା। ଯେନ୍ ଦିନ ଲେଟ୍ ଲଗେଇଦେଲେ ଦିନୁ ତ ଅନ୍ଧାରେ ଖାଲି ଗୁଟେ ବଲ୍ ଜଲୁଛେ। ସେଟା ଆମେ ନିଜେ ରିପେୟାର କରି କରି ଏ ମନ୍ଦିର ସାମ୍ନାର ଲୋକମାନେ।
ଲାଇଟ୍ କେତେ ବର୍ଷ ହେଲାନ ଏଇଟା ନି ହେବାର ତ, ମାନେ ନି ରିପେୟାରିଂ?
5-6 ବରଷ ହେଇଛି। ମାନେ ଯେନ୍ ଦିନୁ ଲାଗଲା ଦିନୁ ଆଜ୍ଞା ବର୍ଷେ କି 6 ମାସ ଚଲିଛେ ଆର୍ ନି ଚଲବାର୍, ଖାଲି ଗୁଟେ ନ ହେଟା ଚଲୁଛେ।
ନି ଚଲବାର?
ନି ଜଲବାର୍। ସାପ କତିଆ ବୁଢ଼ା ବୁଢ଼ୀ ଲୋକ ହବଡ଼େ ଝୁଟେଇକିରି ମରି ଯାଉଛୁ, ପାନି ବି ନି ଦେବା।
ହୁଁ ହୁଁ ହୁଁ
ବୁଢ଼ା ବୁଢ଼ୀ ଲୋକ ହବଡ଼େ ଝୁଟେଇ ହଉଛୁ, କେନ୍ସି ଖୁମା କି ଲାଇନ୍ ନିନ।
ହୁଁ ହୁଁ
ବଲାଙ୍ଗୀର ପାଟଣାଗଡ଼ରୁ ଅଭିମନ୍ୟୁ ବାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।